ବନ୍ଧୁମାନେ ନମସ୍କାର। ଆଶା କରେ ଭଗବାନଙ୍କ କରୁଣାରୁ ଆପଣମାନେ ବହୁତ ଭଲରେ ଥିବେ ଏବଂ ଆପଣଙ୍କ ପରିବାରକୁ ଭଗବାନ ସର୍ବଦା ବହୁତ ଖୁସିରେ ରଖନ୍ତୁ। ଆପଣଙ୍କ ପରିବାର ଭିତରେ ସର୍ବଦା ଶାନ୍ତି ଏବଂ ଏକତା ବଜାୟ ରହୁ, ଏହି ହେଉଛି ମୋର ଆନ୍ତରିକ କାମନା। ଅତି ଆନନ୍ଦର ସହିତ ଆପଣମାନଙ୍କୁ ମୁଁ ହୃଦୟରୁ ବିଗ୍ ବିଗ୍ thank you ଦେବା ପାଇଁ ଚାହିଁବି, କାରଣ ଆପଣଙ୍କ ପାଇଁ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ସବୁ ମୋରି ପାଇଁ ଅଛି, ଯାହା ଆଜି ପ୍ରମାଣିତ କରି ଦେଖାଇ ଦେଇଛି। ମୋ ମୋଟିଭେସନାଲ୍ କାଉନସିଲିଂ ଚ୍ୟାନେଲ୍ ଏବେ 1K subscriber cross କରିସାରିଛି, ଯାହା 1000ରୁ ଅଧିକ ସବସ୍କ୍ରାଇବର୍ସ ମାନେ ଅଛନ୍ତି, ଯାହା କେବଳ ଆପଣମାନଙ୍କ ଭଲ ପାଇବା ଏବଂ ଶ୍ରଦ୍ଧା ପାଇଁ ମୁଁ ପାଇପାରିଛି। ଅବଶ୍ୟ ବହୁତ ଦିନ ପୂର୍ବରୁ ଇଏ ମୋର ସବସ୍କ୍ରାଇବର 1K ହେଇସାରନ୍ତାଣି। ଯେହେତୁ ୟୁଟ୍ୟୁବ୍ର ବହୁତ ସାରା ନୂଆ ନୂଆ ଅପଡ଼େଟ୍ସ ଆସୁଛି, ସେଥିପାଇଁ ବହୁତ ସବସ୍କ୍ରାଇବର ମଝିରେ ମଝିରେ ବହୁତ ଥର କମିଯାଏ। କିନ୍ତୁ ଯାହା ହେଉ, ଆଜି ଆପଣମାନେ ପ୍ରୁଫ୍ କରିଦେଇ ସାରିଛନ୍ତି କି ଆପଣମାନଙ୍କ ଭଲ ପାଇବା ଆଗରେ ମୋର ଯେତେ ଚ୍ୟାଲେଞ୍ଜେସ୍ ଥାଇ ମଧ୍ୟ ଏ 1K subscriber ହେଇସାରିଛନ୍ତି। ମୋ ହୃଦୟର ସହିତ ମୁଁ ଆପଣମାନଙ୍କୁ big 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 thank you ଦେବା ପାଇଁ ଚାହିଁବି। ଆଉ ଯେଉଁମାନେ ମୋର ଭିଡ଼ିଓକୁ ବାରମ୍ବାର ସେୟାର କରନ୍ତି, ତାଙ୍କର ଷ୍ଟାଟସ୍ରେ ରଖନ୍ତି, ଫ୍ରେଣ୍ଡସ୍ମାନଙ୍କୁ କୁହନ୍ତି ସବସ୍କ୍ରାଇବ୍ କରିବା ପାଇଁ, ଏବଂ ମୋତେ ବହୁତ ଭଲ ଲାଗେ ଯେତେବେଳେ ମୁଁ ଚ୍ୟାନେଲରେ କିଛି କହିବାରେ କିଛି ତ୍ରୁଟି ରହିଯାଏ କିମ୍ବା କୌଣସି ଭିଡ଼ିଓଟା କେଉଁ ଭଳି ଭିଡ଼ିଓ ଆଣିଲେ ବହୁତ ଭଲ ହେବ, ତା ଉପରେ କିଛି ଆପଣମାନେ କମେଣ୍ଟସ୍ କରନ୍ତି। କେହି କେହି ଅତି ନିଜର ଲୋକ ସେମାନେ ଫୋନ୍ କରିକି କୁହନ୍ତି, ସାର୍ ଆପଣ କ'ଣ ପାଇଁ ଏଇଟା ଏମିତି କହିଲେ, ଏଇଟା ଏମିତି କରିଥିଲେ ବହୁତ ଭଲ ହେଇଥାନ୍ତା, ଆଉ ଆପଣ ଆଉ ଟିକେ ଏଇଭଳିଆ ଭିଡ଼ିଓ କରନ୍ତୁ, ଆପଣ ଗୋଟେ ନିଜର ଗୋଟେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଆଣନ୍ତୁ, ଏମିତି ବହୁତ କିଛି କୁହନ୍ତି ଆଉ ବହୁତ ଭଲ ଲାଗେ। ଆଉ ମୁଁ ସତରେ ବହୁତ ଖୁସି। ଆଉ ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ସବୁବେଳେ ମୋ ପାଇଁ ଏମିତି ରଖିଥିବେ। ଆଉ ଯଦି କିଛି, ଆପଣ ତ ଜାଣିଛନ୍ତି ମଣିଷ ମାତ୍ରକେ ଭୁଲ, ଯଦି କୌଣସି ଭିଡ଼ିଓ ଆଉ କିମ୍ବା ମୋର କଥା, ମୋର ଲେଖା ଆପଣମାନଙ୍କୁ ଦୁଃଖ ଦେଇଥାଏ, କଷ୍ଟ ଦେଇଥାଏ, ମୁଁ ଆପଣମାନଙ୍କୁ ହାତ ଯୋଡ଼ି କ୍ଷମା ମାଗି ନେଉଛି। ଆଉ ଆପଣମାନେ ସାନ ଭାଇଟିଏ ଭାବି କିମ୍ବା ବଡ଼ ଭାଇଟିଏ ଭାବି, କ'ଣ ଭାବି ମୋର ଦୋଷକୁ ଏକ୍ସକ୍ୟୁଜ୍ କରିବେ। ଆଉ ଆପଣମାନେ ମୋତେ ନିଶ୍ଚୟ ସାହାଯ୍ୟ କରିଛନ୍ତି ଏବଂ ମୁଁ 100% ଜାଣିଛି ଆପଣଙ୍କର ସହାୟତା ସହଯୋଗ ଏମିତି ମୋ ସହିତ ସବୁବେଳେ ରହିବ। ଆଉ ଆପଣମାନେ ଯେକୌଣସି ଭିଡ଼ିଓ, ମୋଟିଭେସନ୍ର ଭିଡ଼ିଓ ଆପଣ ଚାହିଁବେ, ଆପଣ ମୋତେ କମେଣ୍ଟସରେ କହିପାରିବେ, ଆଉ ମୁଁ ତା'ର ଭିଡ଼ିଓ ଆଣିବା ପାଇଁ ମୋ ଲେଭେଲରେ ପ୍ରଚେଷ୍ଟା କରିବି। ଏବଂ ମୁଁ ଆଉ ଗୋଟେ କଥା ହୃଦୟରୁ କହିବା ପାଇଁ ଚାହିଁବି କି ଇଏ ଯେଉଁ ଚ୍ୟାନେଲଟି, ମୋଟିଭେସନାଲ୍ କାଉନସିଲିଂ ଚ୍ୟାନେଲଟି ମୁଁ କରିଛି, ଇଏ ଆକ୍ଚୁଆଲି ମୋର କାଉନସିଲିଂର ଗୋଟେ କୋର୍ସ କରୁଥିଲି, ମାଷ୍ଟର ଡିଗ୍ରୀ କାଉନସିଲିଂରେ କରୁଥିଲି। ତାପରେ ମୁଁ ଭାବିଲି କି ଏମିତି ମୋର ଯେଉଁ କ୍ଲାଏଣ୍ଟ ମାନେ ମୋ ପାଖକୁ ଆସନ୍ତି କାଉନସିଲିଂ ପାଇଁ, ମୁଁ ତାଙ୍କୁ କାଉନସିଲିଂ କରେ। ଏବଂ ମୁଁ ଚିନ୍ତା କଲି ଯଦି ଏଇଟା ଅଫଲାଇନ୍ରେ କରିପାରୁଛି, ତାହେଲେ ଅନଲାଇନ୍ରେ ବି କରିହେବ। ସେଥିପାଇଁ ମୁଁ ଏ ଷ୍ଟେପ୍ସଟା 1 ଇୟର୍ ପ୍ଲସ୍ ହେବ ଏଇଟା ମୁଁ ନେଇଛି। ତେଣୁ ମୁଁ ଆପଣମାନଙ୍କୁ ଆଉ ଥରେ ହୃଦୟରୁ ଗୋଟିଏ ବିଗ୍ thank you କହିବା ପାଇଁ ଚାହିଁବି ଏବଂ ଆପଣଙ୍କୁ, ଆପଣଙ୍କ ପରିବାରକୁ ଭଗବାନ ବହୁତ ଖୁସିରେ ରଖନ୍ତୁ ଏବଂ ଆପଣଙ୍କର ସବୁବେଳେ ସ୍ନେହ ଶ୍ରଦ୍ଧା ମୋ ସହିତ ଥାଉ। ଆପଣମାନଙ୍କୁ ସମସ୍ତଙ୍କୁ thank you, thank you, thank you.